ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ। ଆମେ ଯୋଉ 15 ଦିନିଆ ଚ୍ୟାଲେଞ୍ଜ ନେଇଥିଲେ, ଆଜି ସେଇ ଚ୍ୟାଲେଞ୍ଜର 8 ଡେ, ଅର୍ଥାତ୍ ଏପିସୋଡ 8। ଏଇ 15ଟା ଏପିସୋଡ ଦେଖି ସାରିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଇଂରାଜୀ କହିପାରିବେ ଏବଂ କହିବା ଶିଖିଯିବେ। ତାହେଲେ ଲେଟ୍ ନକରି ଚାଲନ୍ତୁ, ଆମେ ସେଇ ଏପିସୋଡ 8କୁ ଆରମ୍ଭ କରିବା। କବାଟ କିଏ ଖୋଲିଛି? Who has opened the door? କବାଟ କିଏ ଖୋଲିଛି? କିଏ ଖୋଲିଛି? କ୍ୱେଶ୍ଚନଟା, Who has opened the door? କବାଟ ମୁଁ ଖୋଲିଛି। I have opened the door. କବାଟ ମୁଁ ଖୋଲିଛି। କଣ ହବ? I have opened the door. Opened the door. ଆପଣ କଣ ଖୋଲିଛନ୍ତି? Question. What have you opened? Opened, open ନୁହଁ, open। Open ର ଇଡି ଲାଗୁଛି। ଆପଣ କଣ ଖୋଲିଛନ୍ତି? କ୍ୱେଶ୍ଚନଟା, What have you opened? ମୁଁ କବାଟ ଖୋଲିଛି। I have opened the door. ମୁଁ କବାଟ ଖୋଲିଛି। କଣ ହବ? I have opened the door. Okay, ଟିକେ ଦେଖନ୍ତୁ ଏଠି କଣ ହେଇଛି। ସର୍ବପ୍ରଥମେ ଦେଖିବା ଆଗରୁ ମୁଁ କହିଦେବାକୁ ଚାହୁଁଛି, ଏଇଟା ହଉଛି ପ୍ରଥମ ଫାଷ୍ଟ ହଉଛି ଏଇ ଯେତିକି ଆମର ରହୁଛି, ଆମର ଉଦାହରଣ ବା ଆମର ସେଣ୍ଟେନ୍ସ, ଏ ସବୁଗୁଡା ପ୍ରେଜେଣ୍ଟ ପରଫେକ୍ଟରେ। ଆଜି ଆମେ କେବଳ ପ୍ରେଜେଣ୍ଟ ପରଫେକ୍ଟ ହିଁ ପଢିବା। ଅର୍ଥାତ୍ ଆମେ ଯେତେ ଉଦାହରଣ ନେବା, ଯେତେ ସେଣ୍ଟେନ୍ସ ନେବା, ଆଜି ପ୍ରେଜେଣ୍ଟ ପରଫେକ୍ଟ ନେବା। ତେଣୁ ଏ ପ୍ରେଜେଣ୍ଟ ପରଫେକ୍ଟର ସୂତ୍ର କଣ ରହୁଛି ନା, ସର୍ବପ୍ରଥମେ ସବଜେକ୍ଟ, ତାପରେ ଅକ୍ସିଲାରୀ have କିମ୍ବା ହାଜ୍, have has ଭିତରୁ ଗୋଟିଏ, ହଁ, ଅକ୍ସିଲାରୀ, ତାପରେ ଭର୍ବ 3, ତାପରେ ଅବଜେକ୍ଟ। ଏଇ ସୂତ୍ରଟି ଆମର ରହୁଛି। ତେଣୁ ଫାଷ୍ଟ ରହିଲା ଆମର ସବଜେକ୍ଟ, ତାପରେ ହେଲା ଅକ୍ସିଲାରୀ ହାଜ୍। ଏଠି have କିମ୍ବା ହାଜ୍ ନେଇପାରିବା। ହଁ, ଅକ୍ସିଲାରୀ ହାଜ୍ ମୁଁ ତ କହିଦେଇଛି, ଏକ ବଚନ ପାଖରେ ହାଜ୍ ବସେ, ବହୁ ବଚନ ପାଖରେ have ବସେ। ଆଚ୍ଛା, ଏଇଟା ହଉଛି ଭର୍ବ 3 ପ୍ରେଜେଣ୍ଟ। ଏଟା ପ୍ରେଜେଣ୍ଟ ପରଫେକ୍ଟ ଅଛି। ପ୍ରେଜେଣ୍ଟ ପରଫେକ୍ଟ ଯେହେତୁ ଆଜି ପଢୁଛନ୍ତି, ଆମେ ଭର୍ବ 3 ନେଲେ। ଆଉ ଇଏ ତ ଅବଜେକ୍ଟ ରହିଲା। Subject plus auxiliary plus verb 3 plus object. ବୁଝିଗଲା? ଆଜି ଆମେ WH ର କ୍ୱେଶ୍ଚନ ଗୁଡ଼ା ସବୁ କରୁଛନ୍ତି। ଓକେ, ଆଉ ଟିକେ ଭଲ ଲାଗିବ। କବାଟ କିଏ ଖୋଲିଛି? Who has opened the door? କବାଟ ମୁଁ ଖୋଲିଛି। I have opened the door. ଆପଣ କଣ ଖୋଲିଛନ୍ତି? What have you opened? ମୁଁ କବାଟ ଖୋଲିଛି। I have opened the door. Opened The door. ଆପଣ କାହିଁକି ଖୋଲିଛନ୍ତି? Why have you opened? ଆପଣ କାହିଁକି ଖୋଲିଛନ୍ତି? କ୍ୱେଶ୍ଚନଟା, କାହିଁକି ଖୋଲିଛନ୍ତି? Why have you opened? ମୁଁ ପବନ ଯିବା ଆସିବା ପାଇଁ କବାଟ ଖୋଲିଛି। I have opened the door for ventilation. Ventilation ମାନେ ପବନ ଯିବା ଆସିବା କରିବା। ମୁଁ ପବନ ଯିବା ଆସିବା କରିବା ପାଇଁ ବା ଯିବା ପାଇଁ କବାଟ ଖୋଲିଛି, କବାଟ ଖୋଲିଛି। I have opened the door for ventilation. ଆପଣ କୋଉଠି ଖୋଲିଛନ୍ତି? Where have you opened? Question. ଆପଣ କୋଉଠି ଖୋଲିଛନ୍ତି? କୋଉଠି ଖୋଲିଛନ୍ତି? କ୍ୱେଶ୍ଚନଟା। Where have you opened? ମୁଁ ମୋ ଘର କବାଟ ଖୋଲିଛି। I have opened the door for my room. ମୁଁ ମୋ ଘର କବାଟ ଖୋଲିଛି, ଘର କବାଟ ଖୋଲିଛି। I have opened the door of my room. Okay? ଆଉ ଟିକେ ଭଲ ଦେଖିବା। ଆଉ ତା ଆଗରୁ ମୁଁ କହିବାକୁ ଚାହୁଁଛି ଆମର କୋଉ ଫର୍ମାଟରେ ଅଛି। ସର୍ବପ୍ରଥମ ସବଜେକ୍ଟ, ଆଉ ତାପରେ have ଆଉ ହାଜ୍ ଭିତରୁ, have ଆଉ ହାଜ୍ ଭିତରୁ ଗୋଟିଏ। ଏଇଟା ହଉଛି, ଏଇଟା ହଉଛି କିମ୍ବା। ଓକେ, ଏଟା ୟୁଟିଲାଇଜ କୁହାଯାଏ। ଓକେ, ସବଜେକ୍ଟ ରହିବ, ତାପରେ have has ମଧ୍ୟରେ ଗୋଟିଏ ରହିବ, ଆଉ ଭର୍ବ ଥ୍ରୀ ରହିବ, ତାପରେ ଭର୍ବ ଥ୍ରୀ ରହିବ, ତାପରେ ଅବଜେକ୍ଟ ରହିବ। Have has କୋଉଠି ବସିବ ନା ବହୁ ବଚନ ପାଖରେ have ବସିବ ଆଉ ଏକ ବଚନ ପାଖରେ ହାଜ୍ ବସିବ। କିନ୍ତୁ I କର୍ତ୍ତା ପାଇଁ କେବଳ have ଗୋଟିଏ। ଏମିତି ଅକ୍ସିଲାରୀ ହାଇ I କର୍ତ୍ତା ପାଇଁ have ବସିବ ଆଉ ବାକି ସବୁ ବହୁ ବଚନ ପାଖରେ have ବସିବ। ଓକେ, କ୍ଲିୟର? ଦେଖିବା, ସର୍ବପ୍ରଥମ ସବଜେକ୍ଟ। ଏଟା ସବଜେକ୍ଟ ତ କ୍ୱେଶ୍ଚନଟା ହେଲା। ସର୍ବପ୍ରଥମ ସବଜେକ୍ଟ ନୁହଁ, ତଥାପି ଏ କ୍ୱେଶ୍ଚନ ଇଏ ଫାଷ୍ଟ ରହିଛି ହେଲା। ଗୋଟେ ଏଠି ଦେଖିଦେବା, ଗୋଟେ ସବଜେକ୍ଟ ଏଠି ଯୋଉଟା, ଏଇଟା ହଉଛି ସବଜେକ୍ଟ, ଏଟା କ୍ୱେଶ୍ଚନଟା ସବଜେକ୍ଟ I, ତାପରେ ଅକ୍ସିଲାରୀ have has ମଧ୍ୟରୁ ଗୋଟିଏ ରହିଛି have, ତାପରେ ଏଟା ଭର୍ବ ଥ୍ରୀ ବସିଛି। ଭର୍ବ ଥ୍ରୀ ଆମେ ସବୁ ଏଇ ବର୍ତ୍ତମାନ କଣ ପ୍ରେଜେଣ୍ଟ ପରଫେକ୍ଟ ଆମେ ଯାଉଛନ୍ତି। ଓକେ, ତାପରେ ଦ ଡୋର ଅଫ ଭେଣ୍ଟିଲେସନ ଏଟା ଅବଜେକ୍ଟ ଯାଉଛି। ଓକେ, ଆଉ ଗୋଟେ ଭଲ ଦେଖିଦେବା। ଆପଣ କାହିଁକି ଖୋଲିଛନ୍ତି? Why have you opened? ମୁଁ ପବନ ଯିବା ଆସିବା ପାଇଁ କବାଟ ଖୋଲିଛି। I have opened the door for ventilation. ଆପଣ କୋଉଠି ଖୋଲିଛନ୍ତି? Where have you opened? ମୁଁ ମୋ ଘର କବାଟ ଖୋଲିଛି। I have opened the door of my room.
ମୁଁ ମୋ ହାତ ସାହାଯ୍ୟରେ କବାଟ ଖୋଲିଛି। I have opened the door for my hand ବା help my hand. ମୁଁ ମୋ ହାତ ସାହାଯ୍ୟରେ କବାଟ ଖୋଲିଛି। ହାତ ସାହାଯ୍ୟରେ କବାଟ ଖୋଲିଛି। କବାଟ ଖୋଲିଛି। I have opened the door, opened the door, help my hand. A help ଜାଗାରେ ଆମେ ବାଇ ମଧ୍ୟ ବସେଇ ଦେଇପାରିବା, ବାଇ ବି ବସେଇ ଦେଇପାରିବା, ଯାହାହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଓକେ, କେମିତି ଆପଣ କବାଟ ଖୋଲିଛନ୍ତି? How have you opened the door? ମୁଁ ମୋ ହାତ ସାହାଯ୍ୟରେ କବାଟ ଖୋଲିଛି। I have opened door by my hand. ଆପଣ କଣ ଲେଖିଛନ୍ତି? What have you written? ଆପଣ କଣ ଲେଖିଛନ୍ତି? କଣ ଲେଖିଛନ୍ତି? What have you written? ମୁଁ ଗୋଟିଏ ଚିଠି ଲେଖିଛି। I have written a letter. ମୁଁ ଗୋଟିଏ ଚିଠି ଲେଖିଛି। ଚିଠି ଲେଖିଛି। I have written a letter. ଆପଣ କାହିଁକି ଲେଖିଛନ୍ତି? Why have you written? ଆପଣ କାହିଁକି ଲେଖିଛନ୍ତି? କାହିଁକି ଲେଖିଛନ୍ତି? ଆପଣ କାହିଁକି ଲେଖିଛନ୍ତି? କ୍ୱେଶ୍ଚନଟା Why have you written? ମୁଁ ମୋ ମାଙ୍କ ପାଇଁ ଚିଠି ଲେଖିଛି ବା ମୁଁ ମୋ ମାଙ୍କ ପାଇଁ ଲେଖିଛି। I have written for my mother. ମୁଁ ମୋ ମାଙ୍କ ପାଇଁ ଲେଖିଛି। ମାଙ୍କ ପାଇଁ ଲେଖିଛି। I have written for my mother. ବୁଝି ହଉଛି? ଯଦି ଗୋଟେ ଗୋଟେ ଷ୍ଟେପ ଦେଖିବେ, ଗୋଟେ ଗୋଟେ ଅଧା ପରେ ଅଧା ଦେଖିବ, ତାହେଲେ ବୁଝି ହବ। ନହେଲେ ଏକାଥରକରେ ସବୁ ଗୋଟେ ଦେଖିଦବ, ଯାହାହେଲେ ଇଫେକ୍ଟିଭ ପଡିବ, କିଛି ବୁଝି ହବନି, ଗୋଳମାଳିଆ ହେଇଯିବ। ଓକେ, ଆପଣ କଣ ଲେଖିଛନ୍ତି? Question. What have you written? ମୁଁ ଗୋଟିଏ ଚିଠି ଲେଖିଛି। I have written a letter. ଆପଣ କାହିଁକି ଲେଖିଛନ୍ତି? Why have you written? ମୁଁ ମୋ ମାଙ୍କ ପାଇଁ ଲେଖିଛି। I have written for my mother. ଆପଣ କୋଉଠି ଲେଖିଛନ୍ତି? Where have you written? ଆପଣ କୋଉଠି ଲେଖିଛନ୍ତି?
କ୍ୱେଶ୍ଚନଟା, Where have you written? ମୁଁ ମୋ ଘରେ ବସି ଚିଠି ଲେଖିଛି। I have written a letter in my home. ମୁଁ ମୋ ଘରେ ବସି ଚିଠି ଲେଖିଛି। ଚିଠି ଲେଖିଛି। I have written a letter in my home. ଆପଣ କେମିତି ଚିଠି ଲେଖିଛନ୍ତି? How have you written a letter? ଆପଣ କେମିତି ଚିଠି ଲେଖିଛନ୍ତି? କେମିତି ଚିଠି ଲେଖିଛନ୍ତି? ଲେଖିଛନ୍ତି। How have you written a letter? ମୁଁ ମୋ କଲମ ସାହାଯ୍ୟରେ ଚିଠି ଲେଖିଛି। I have written a letter help my pen ବା ବାଇ ପେନ୍ ଲେଖି କହିଲେ ବି ଚଳିବ। ଓକେ, ମୁଁ ମୋ କଲମ ସାହାଯ୍ୟରେ ଚିଠି ଲେଖିଛି। ମୋ କଲମ ସାହାଯ୍ୟରେ, କଲମ ସାହାଯ୍ୟରେ ଚିଠି ଲେଖିଛି। I have written the letter by କାଟିଦେବା, little letter my pen. Okay, ଏଟା ଭଲ ଦେବା। ଆପଣ କୋଉଠି ଲେଖିଛନ୍ତି? Where have you written? ମୁଁ ମୋ ଘରେ ବସି ଚିଠି ଲେଖିଛି। I have written a letter in my home. ଆପଣ କେମିତି ଲେଖିଛନ୍ତି? How have you written a letter? ମୁଁ ମୋ କଲମ ସାହାଯ୍ୟରେ ଚିଠି ଲେଖିଛି। I have written the letter my pen. କିଏ ଭାତ ଖାଇଛି? Who has eaten rice? କିଏ ଭାତ ଖାଇଛି? ପେସେନ୍ସ ଧରି ଦେଖ। Who has eaten rice? ମୁଁ ଭାତ ଖାଇଛି। I have eaten rice. ମୁଁ ଭାତ ଖାଇଛି। ମୁଁ ଭାତ ଖାଇଛି। I have eaten rice. ଆପଣ କଣ ଖାଇଛନ୍ତି? What have you eaten? ଆପଣ କଣ ଖାଇଛନ୍ତି? କଣ ଖାଇଛନ୍ତି? କ୍ୱେଶ୍ଚନଟା, What have you eaten?
ବୁଝିହେଉଛି? ମୁଁ ଭାତ ଖାଇଛି। I have eaten rice. ମୁଁ ଭାତ ଖାଇଛି। I have eaten rice. Okay, ବୁଝି ହଉଛି? ଆଉ ଗୋଟେ ଭଲ ଲାଗିଦେବା। କିଏ ଭାତ ଖାଇଛି? Who has eaten rice? ଉତ୍ତରରେ କ୍ୱେଶ୍ଚନ ରହିଲା। ଉତ୍ତର କଣ ଆସିଲା? ମୁଁ ଭାତ ଖାଇଛି। I have eaten rice. ଆପଣ କଣ ଖାଇଛନ୍ତି? ପୁଣି question, What have you eaten? ଉତ୍ତର କଣ ଅଛି? ମୁଁ ଭାତ ଖାଇଛି। ପୁଣି ସେଇ ମୁଁ ସେଇ ଉତ୍ତର କଣ? ମୁଁ ଭାତ ଖାଇଛି। I have eaten rice. ଆପଣ କୋଉଠି ଖାଇଛନ୍ତି? Where have you eaten rice? ଆପଣ କୋଉଠି ଖାଇଛନ୍ତି? କୋଉଠି ଖାଇଛନ୍ତି? Where have you eaten rice? ମୁଁ ଘରେ ଭାତ ଖାଇଛି। I have eaten rice in my home. ମୁଁ ଘରେ ଭାତ ଖାଇଛି। ଘରେ ଭାତ ଖାଇଛି। I have eaten rice in my home. Okay, ବୁଝିହଉଛି? ଆପଣ କେମିତି ଖାଇଛନ୍ତି? How have you eaten rice? ପୁଣି କ୍ୱେଶ୍ଚନ। ଆପଣ କେମିତି ଖାଇଛନ୍ତି? How have you eaten? ମୁଁ ମୋ ହାତ ସାହାଯ୍ୟରେ ଭାତ ଖାଇଛି। I have eaten rice help my hand. ମୁଁ ମୋ ହାତ ସାହାଯ୍ୟରେ ଭାତ ଖାଇଛି। ହାତ ସାହାଯ୍ୟରେ ଭାତ ଖାଇଛି। କଣ ହବ? I have eaten rice help my hand, help my hand. Okay,